ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ସନ୍ଧ୍ୟାର ମଜାଦାର ରେସିପି ଆଳୁ ନଗେଟ୍ସ। ଆଳୁ ନଗେଟ୍ସ ପାଇଁ ମୁଁ 6ଟି ଆଳୁକୁ ସିଝେଇ ନେଇଛି। କଟା ପିଆଜ, ଅଦା ଛେଚା, ରସୁଣ ଛେଚା, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ମଇଦା, ଆରାରୁଟ୍, ଚାଟ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବ୍ରେଡ଼୍ ଗୁଣ୍ଡ ଓ ତେଲ ନେଇଛି। ପ୍ରଥମେ ଆଳୁକୁ ଗ୍ରେଟର ସାହାଯ୍ୟରେ କୋରି ନେବା। ବେଶୀ ସିଝେଇବେନି, ସେତିକି ସିଝିବ ଯେମିତି ଆଳୁରୁ ଚୋପା ଛାଡ଼ି ଯାଉଥିବ। ଦେଖନ୍ତୁ, ସବୁ ଆଳୁ କୋରି ହୋଇଯାଇଛି। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ଆରାରୁଟ୍, ଗୋଟେ ବଡ଼ ଚାମଚ ମଇଦା, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ରସୁଣ ଛେଚା, ଅଦା ଛେଚା, ଗୋଲମରିଚ ଗୁଣ୍ଡ ଅଧା ଚାମଚ, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର ସବୁକୁ ପକାଇ ଭଲ ଭାବରେ ଅଟା ଚକଟିଲା ଭଳି ଚକଟି ନେବା। ଏହିପରି ଚକଟିବା ଯେମିତି ଦଳା ଅଟା ଭଳି ହୋଇଥିବ। ବର୍ତ୍ତମାନ ହାତରେ ତେଲ ଲଗାଇ ଏହିପରି ଲମ୍ବା ଲମ୍ବା ଆକାର ଦେଇ ଗଢ଼ି ନେବା। ଦେଖନ୍ତୁ, ଏହିପରି କରିବେ। ଦେଖନ୍ତୁ, ନଗେଟ୍ସ ଗୁଡ଼ିକ ଛାଣିବା ପାଇଁ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଗୋଟେ ବାଉଲରେ 2 ଚାମଚ ମଇଦା, 2 ଚାମଚ ଆରାରୁଟ୍ର ଘୋଳ ପ୍ରସ୍ତୁତ କରିନେବା। ଟିକେ ପାଣି, ଅଳ୍ପ ଟିକେ ଲୁଣ ମିଶାଇ ଘୋଳ ପ୍ରସ୍ତୁତ କରିବା। ବେଶୀ ପତଳା କି ବେଶୀ ଗାଢ଼ା ବି ହେବନି, ଏହିପରି ପ୍ରସ୍ତୁତ କରିବା। ଦେଖନ୍ତୁ, ଘୋଳ ହୋଇଯାଇଛି। ଏବେ କଡ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ନଗେଟ୍ସ ଗୁଡ଼ିକ ଆରାରୁଟ୍ରେ ବୁଡ଼ାଇ ବ୍ରେଡ଼୍ କର୍ଣ୍ଣ ଲଗାଇ ଛାଣି ନେବା। ଏବେ ବ୍ରେଡ଼୍ କର୍ଣ୍ଣ ଭଲ ଭାବେ ଲଗାଇଦେବା। ଦେଖନ୍ତୁ, ଲାଗିଯାଇଛି। ଏବେ ୟାକୁ ତେଲରେ ଛାଣି ନେବା। ତେଲ ଭଲ ଭାବରେ ଗରମ କରିବା ଦରକାର। ହାଇ ଆଞ୍ଚରେ ଏଗୁଡ଼ିକ ଫ୍ରାଏ ହେବ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କଡ଼େଇରେ ରଖିବା। ଦେଖନ୍ତୁ, ନଗେଟ୍ସ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଦେଖନ୍ତୁ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି। ଦେଖନ୍ତୁ, ଆଳୁ ନଗେଟ୍ସ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗରମ ଗରମ ଟମାଟୋ ସସ୍ ସହିତ ପରସନ୍ତୁ।